ଆକାଂକ୍ଷିତ ଦିନ। ପ୍ରତ୍ୟେକ ପିଲା ଯେଉଁମାନେ କି ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ବିଜ୍ଞାନକୁ କେତେ ପରିସରରେ ବୁଝିଛନ୍ତି, କେତେ ପରିସରରେ ଅଗ୍ରଣୀ କରୁଛନ୍ତି ଏବଂ ସେଥିପାଇଁ ଇଏ ଗୋଟେ ପ୍ରତିବର୍ଷ ବିଜ୍ଞାନ ମେଳା ଆୟୋଜନ କରାଯାଉଛି ବ୍ଲକ ସ୍ତରୀୟ। ତେଣୁ ଆଜି ବାଲିକୁଦା ବ୍ଲକର ସ୍ତରୀୟ ବିଜ୍ଞାନ ମେଳା ଆୟୋଜନ କରାଯାଇଛି। ତେଣୁ ଉକ୍ତ ବିଜ୍ଞାନ ମେଳାରେ ଅନେକ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ସେମାନେ ସମାଜ ପାଇଁ ଯେଉଁ ଉପଯୋଗୀ, ବିଜ୍ଞାନକୁ କିପରି ଭାବରେ ସାଧାରଣ ଜୀବନରେ ଉପଯୋଗ କରାଯାଇପାରିବ, ସମାଜ ପାଇଁ କେମିତି ଉପଯୋଗୀ ହୋଇପାରିବ, ସେଇଭଳି କେତେକ ପ୍ରକଳ୍ପ ଆଣିଛନ୍ତି। ଉକ୍ତ ପ୍ରକଳ୍ପକୁ ବୁଲିକିରି ମୁଁ ଦେଖିଲି, ସମସ୍ତେ ଆମେ ଦେଖିଲୁ, ଆମେ ଅନୁଭବ କଲୁ, ଆମ ପିଲାମାନେ ନିଶ୍ଚିନ୍ତ ଭାବରେ ବିଜ୍ଞାନରେ ଆଗେଇ ଅଗ୍ରଗତି କରିଛନ୍ତି।
ଆଣିକି ଆସିଛନ୍ତି ପିଲାମାନେ ତାଙ୍କର ନ୍ୟୁ ନ୍ୟୁ ୱେଜ୍ରେ କେମିତି ଆମେ ଆମର ସାଇନ୍ସକୁ ଆହୁରି ଆଗକୁ ବଢ଼େଇ ପାରିବା, ଆମର ଯେଉଁ ଟେକ୍ନୋଲୋଜିକୁ ଆହୁରି କେମିତି ସମୃଦ୍ଧ କରିପାରିବା, ସେସବୁ ଆଇଡ଼ିଆଜ୍ ନେଇକି ଆସିଛନ୍ତି। ତାହା ଦେଖିକି ମୁଁ ବହୁତ ଖୁସି ଅଛି।
ଆଗାମୀ ଦିନରେ ଏ ଯୋଉ ଏଇଭଳି କାର୍ଯ୍ୟକ୍ରମ ମାନେ ତୁମ କ୍ୟାରିୟରରେ ବା ଆଗାମୀ ଦିନରେ ସଫଳତା କରିବ କି?
ନିହାତି ଭାବରେ ଉତ୍ସାହିତ କରିବ, କାରଣ ଏହା କରିବା ଦ୍ୱାରା ଆମ ଭିତରେ ଗୋଟେ କ୍ରିଏଟିଭିଟି ଆସୁଛି। ଆମେ ଜାଣିପାରୁଛୁ ଯେ କେମିତି ଆମେ ଆମର ପ୍ଲାଷ୍ଟିକକୁ ଆମେ ଅଲ୍ଟରନେଟିଭ୍ ୱେରେ ୟୁଜ୍ କରିପାରିବା, ଆମେ ବାୟୋଡିଗ୍ରେଡେବଲ୍, ନନ୍ ବାୟୋଡିଗ୍ରେଡେବଲ୍ ଏପରି ୱେଷ୍ଟକୁ କେମିତି ମ୍ୟାନେଜ୍ କରିପାରିବା। ଏହା ମାନେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଉଦାହରଣ ହେଇପାରିବ। ସେମାନେ ଶିଖିପାରିବେ, ଜାଣିପାରିବେ, ତାଙ୍କର ନୀତିଦିନ ଜୀବନରେ ବ୍ୟବହାର କରିପାରିବେ। ଏହାଦ୍ୱାରା ଆମେ ବହୁତ ଉତ୍ସାହିତ ହେଇଛୁ ଆଉ ସମସ୍ତଙ୍କୁ ଉତ୍ସାହିତ ମଧ୍ୟ କରୁଛୁ। ଆଉ ନବମ ଶ୍ରେଣୀର ଛାତ୍ରୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦୁଆରୁ ଆସିଛି। ମୋର ଏହି ପ୍ରୋଜେକ୍ଟଟା ହେଉଛି recycle of waste and replace of plastic। ତ ମୁଁ ଏଠାରେ ତିନି ପ୍ରକାର ୱେଷ୍ଟ ନେଇଛି: biodegradable waste, non biodegradable waste ଆଉ ଲିକ୍ୱିଡ଼ ୱେଷ୍ଟ। ପ୍ରଥମେ ତ ଆମେ ବାୟୋଡିଗ୍ରେଡେବଲ୍ ୱେଷ୍ଟକୁ କେମିତି ମ୍ୟାନେଜ୍ କରିବା, ତାହା ପାଇଁ ମୁଁ ନେଇଛି କମ୍ପୋଷ୍ଟିଂ, ଆଉ ତାପରେ ବାୟୋଗ୍ୟାସ୍ ପ୍ରଡକ୍ସନ୍ର ସାଇକଲ୍ ଆଉ ମଲଚିଂ। ଆଉ ତାପରେ ନନ୍ ବାୟୋଡିଗ୍ରେଡେବଲ୍ ୱେଷ୍ଟକୁ ଆମେ ମ୍ୟାନେଜ୍ କରିବା ପାଇଁକି ମୁଁ ନେଇଛି ୱେଷ୍ଟ ଟୁ ଏନର୍ଜିର ପ୍ରୋଜେକ୍ଟ, ତାପରେ ଇକୋବ୍ରିକ୍ ଆଉ ରିସାଇକଲ୍, ରିୟୁଜ୍ ଆଉ ରିଡ୍ୟୁସ୍ର ପଦ୍ଧତି। ଲିକ୍ୱିଡ଼ ୱେଷ୍ଟକୁ ବ୍ୟବହାର କରିବା ପାଇଁ ମୁଁ ନେଇଛି ଭଟିଭର ଗ୍ରାସ୍ ଆଉ ଡକୱିଡ଼୍ ଆଉ ସେପ୍ଟିକ୍ ଟ୍ୟାଙ୍କ। ଆଉ ଆମେ ପ୍ଲାଷ୍ଟିକକୁ କେମିତି ଅଲ୍ଟରନେଟିଭ୍ ୱେରେ ୟୁଜ୍ କରିପାରିବା, ସେଥିପାଇଁ ଆମେ ପେପର୍ ବ୍ୟାଗ୍ ୟୁଜ୍ କରିବା, ଜୁଟ୍ ବ୍ୟାଗ୍ ୟୁଜ୍ କରିବା। ଆଉ ଆମେ କନା ଇଣ୍ଡିକା ଗୋଟେ ପ୍ଲାଣ୍ଟ, ଯେଉଁଦ୍ୱାରା କି ଆମେ ବାୟୋପ୍ଲାଷ୍ଟିକ୍ ତିଆରି କରିକି ୟୁଜ୍ କରିପାରିବା। ଏହାଦ୍ୱାରା ଆମେ ଆମର ପୃଥିବୀକୁ ଏକ ସୁନ୍ଦର ଓ ଏକ ନ୍ୟାଚୁରାଲ୍ ପ୍ଲେସ୍ ରୂପରେ ଗଢ଼ି ତୋଳିପାରିବା। ଏତିକି କହିକି ଧନ୍ୟବାଦ।
ପ୍ରକାଶ ବାରିକ। ଆମେ ଏଠାରେ ମୋର ଏଇ ପ୍ରକଳ୍ପଟିର ନାମ ହେଉଛି ସ୍ମାର୍ଟ ଗାର୍ବେଜ୍ ମନିଟାଇଜିଂ ସିଷ୍ଟମ୍। ଏଠାରେ ଆମେ ଯେଉଁ ପ୍ରୋଜେକ୍ଟର କରିଛେ ପ୍ରକଳ୍ପ, ସେଇଟା ବେଶୀ ସହରାଞ୍ଚଳ ପାଇଁ ଉପଯୁକ୍ତ, କାରଣ ସହରାଞ୍ଚଳର ବିଭିନ୍ନ ୱାର୍ଡ଼ରେ ଡଷ୍ଟବିନ୍ ରହିଥାଏ, ଯାହାଦ୍ୱାରା ମ୍ୟୁନିସିପାଲିଟି ଗାଡ଼ି ସେଇ ଡଷ୍ଟବିନ୍ରୁ ଯାଇକି ଅଳିଆଟା ଉଠାଏ। କିନ୍ତୁ ଦିନେ ଦିନେ କ'ଣ ହୁଏ, ଏହାର ଅବହେଳା ଯୋଗୁଁ ସେଇ ଡଷ୍ଟବିନ୍ରେ ଅଳିଆ ଓଭରଫ୍ଲୋ କରି ବାହାରେ ପଡ଼ିଯାଏ ଏବଂ ପରିବେଶ ଦୁର୍ଗନ୍ଧ ହେବା ସହିତ ଦୂଷିତ ମଧ୍ୟ ହୁଏ। ସେଠାକାର ସ୍ଥାନୀୟ ଲୋକମାନେ ଅନେକ ରୋଗର ଶିକାର ହୋଇଥାନ୍ତି। ସେଥିପାଇଁ ମୁଁ ଏଇ ପ୍ରକଳ୍ପ ଆଣିଛି, ଯାହାଦ୍ୱାରା ଆମେ ଏଇ ସ୍ମାର୍ଟ ଡଷ୍ଟବିନ୍ ବ୍ୟବହାର କରିଛେ। ଏଠାରେ ଅଳିଆ ଫୁଲ୍ ହେବା ପୂର୍ବରୁ, ଅଳିଆ ପୂର୍ଣ୍ଣ ହେବା ପୂର୍ବରୁ ଏଠି ଡଷ୍ଟବିନ୍ ପାଖରେ ସାଇରନ୍ ଦେବା ସହିତ ମ୍ୟୁନିସିପାଲିଟି ଅଫିସରେ ମଧ୍ୟ ସାଇରନ୍ ଦେବ, ଯାହାଦ୍ୱାରା ମ୍ୟୁନିସିପାଲିଟି ଗାଡ଼ି ଚାଳକ ସେଇ ଡଷ୍ଟବିନ୍ ପାଖରୁ ଯାଇକି ଅଳିଆଟା ଉଠାଇକି ଆଣିପାରିବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।